ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍।
ଗତ 100 ବର୍ଷ ପରେ ପ୍ରଥମ ଥର ପାଇଁ ଆଥଲେଟ୍ରେ ଭାରତ ଜିତିଲା ସ୍ୱର୍ଣ୍ଣ। ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ଉପହାର ଦେଲେ ପୁନିଆ। ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ପାଳନ ହେବ 74ତମ ସ୍ୱାଧୀନତା ଦିବସ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସୁନ୍ଦରଗଡ଼ର 50ଟି ସରକାର ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଅକ୍ଟୋବର ସୁଦ୍ଧା ଶେଷ ହେବ। ଏମ୍କେସିଜି କୋଭିଡ ହସ୍ପିଟାଲରୁ ଚିକିତ୍ସାଧୀନ କଏଦୀ ଚମ୍ପଟ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1525 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ସୁସ୍ଥ। ପୋଲିସ କର୍ମଚାରୀଙ୍କୁ ଏଣିକି ମିଳିବ ଜନ୍ମଦିନର ଛୁଟି, ପରିବାର ସହ ପାଳନ କରିବାକୁ ଦିଆଯିବ ସମୟ। 23ରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ଖୋଲିବା ସମ୍ଭାବନା। ଫାଷ୍ଟ ସିଲେକ୍ସନ କମିଶନ ପରେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ନେଇ ଆସିଲା ନିଯୁକ୍ତି ଦୁର୍ନୀତିର ଅଭିଯୋଗ। ବର୍ଷାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ବ୍ଲୁଟୁଥ୍ ଇୟରଫୋନ୍ ହେଲା କାଳ, କଥା ହେବା ସମୟରେ ବିସ୍ଫୋରଣ, ଯୁବକ ମୃତ। ଭାରତୀୟ ମହିଳା ହକି ଟିମ୍ର କୋଚ୍ ପଦରୁ ଇସ୍ତଫା ଦେଲେ ସୋର୍ଡ ମାରିନ୍। ଦାୟିତ୍ୱ ନେଇପାରନ୍ତି ଜେନିକା ସୋପମ୍ୟାନ୍। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଗତ 100 ବର୍ଷରେ ପ୍ରଥମ ଥର ପାଇଁ ଆଥଲେଟ୍ରେ ଭାରତ ଜିତିଲା ସ୍ୱର୍ଣ୍ଣ। ଭାରତ ଇତିହାସରେ ରଚିଲେ ଆଥଲେଟ୍ ନୀରଜ ଚୋପ୍ରା। ପ୍ରଥମ ଥର ପାଇଁ ଅଲିମ୍ପିକରେ ଆଥଲେଟ୍ରେ ଭାରତ ଜିତିଲା ସ୍ୱର୍ଣ୍ଣ। ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ ବିଜୟ ହୋଇ ନୀରଜ ପାଇଛନ୍ତି ସ୍ୱର୍ଣ୍ଣ ପଦକ। ଏବେ ନୀରଜଙ୍କୁ ଦେଶର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଶେଷ କରି ହରିୟାଣାର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ନୀରଜଙ୍କୁ 6 କୋଟି ଟଙ୍କାର ଉପହାର ଦେବେ ବୋଲି ଘୋଷଣା କରିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କ୍ଲାସ୍ 1 ଅଫିସର ପଦବୀ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି।
नमस्ते सर। और बहुत बहुत बधाई आपको।
Thank you sir, thank you so much.
आज ओलंपिक का समापन की दिशा में जा रहा है और आपने देश को खुश कर दिया।
ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ଉପହାର ଦେଲେ ପୁନିଆ। ଭାରତକୁ ଆଉ ଏକ ପଦକ ଉପହାର। ରେସଲିଂରେ ମିଳିଲା ଆଉ ଏକ ବ୍ରୋଞ୍ଜ ପଦକ। ରେସଲର ବଜରଙ୍ଗ ପୁନିଆ ଜିତିଲେ ବ୍ରୋଞ୍ଜ ପଦକ। 65 କେଜି ବର୍ଗର କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ବଜରଙ୍ଗ ପୁନିଆ ଭାରତକୁ ବ୍ରୋଞ୍ଜ ପଦକ ଉପହାର ଦେଇଛନ୍ତି। ଏହି ପଦକକୁ ମିଶାଇ ଭାରତର ମୋଟ ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ପାଳନ ହେବ 74ତମ ସ୍ୱାଧୀନତା ଦିବସ। କୋଭିଡ-19 କଟକଣା ସହିତ 74ତମ ସ୍ୱାଧୀନତା ଦିବସ ପାଳନ ହେବ ଅଗଷ୍ଟ 15 ତାରିଖ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରିଛନ୍ତି। କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ରାଜ୍ୟର ପତାକା ଉତ୍ତୋଳନ ହେବ ବୋଲି ଏଥିରୁ କୁହାଯାଇଛି। ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର, କଟକ ଓ ପୁରୀ ସପ୍ତାହାନ୍ତ ସଟ୍ଡାଉନ୍ ସକାଳଠାରୁ ଅପରାହ୍ନ 11ଟା ପର୍ଯ୍ୟନ୍ତ କୋହଳ କରାଯିବ। ସ୍ୱାଧୀନତା ଦିବସ ପାଇଁ ରବିବାର ଦିନ କଟକଣା କୋହଳ ହେବ ବୋଲି ଏସ୍ଆରସି ପକ୍ଷରୁ ଗାଇଡଲାଇନରେ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସୁନ୍ଦରଗଡ଼ର 50ଟି ସହରୀକରଣ ହାଇସ୍କୁଲରେ ରୂପାନ୍ତରଣ କାର୍ଯ୍ୟ ଅକ୍ଟୋବର ସୁଦ୍ଧା ଶେଷ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ବିକେ ପାଣ୍ଡିଆନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିଲିୟନ କ୍ରିଷ୍ଣା ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କରିଛନ୍ତି। ଏହି ସଚିବ ସ୍ତରୀୟ ପ୍ରତିନିଧି ଦଳ କୁନ୍ଦେଳିଆ ସ୍ଥିତ 33/11 କେଭି ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନ, ଭେଡ଼ାବାହାଲ କୋଲ୍ କରିଡର, ଭବାନୀପୁରଠାରେ ଆଧୁନିକ ବାଲ ମଡେଲ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ କିଜ୍ରିମା ସରକାରୀ ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ବୁଲି ଦେଖିଥିଲେ। ଏହା ସହିତ ଶିକ୍ଷା, ମହିଳା ଓ ଶିଶୁ ବିକାଶ, ପୋଷଣ, ଜୀବିକା, ସଂଯୋଗୀକରଣ, ପାନୀୟ ଜଳ, କୃଷି ଓ ଜଳସେଚନ ଆଦି ବିଭିନ୍ନ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଏମ୍କେସିଜିରେ କୋଭିଡ ହସ୍ପିଟାଲରୁ ଚିକିତ୍ସାଧୀନ କଏଦୀ ଚମ୍ପଟ।
ଏମକେସିଜି ମେଡିକାଲ ପରିସରରେ ଥିବା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଜଣେ ଚିକିତ୍ସାଧୀନ କଏଦୀ ଚମ୍ପଟ ମାରିଛି। ସମ୍ପୃକ୍ତ କଏଦୀର ନାମ ମିତା ସିଂ। ତାର ଘର ନୟାଗଡ଼ ବୋଲି ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ଏହି ଘଟଣା ପରେ କଏଦୀଙ୍କୁ ଜଗିଥିବା ଜେଲ୍ ୱାର୍ଡରଙ୍କ ତରଫରୁ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରାଯାଇଛି। ପୁଲିସ ଏକ ମାମଲା ରୁଜୁ କରିଛି। ଡିସିଏଚ୍ 1ରେ ଲାଗିଥିବା ଏହି ସିସି କ୍ୟାମେରା ଫୁଟେଜ ଯାଞ୍ଚ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତ ଜୁଲାଇ 4 ତାରିଖରେ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ବାଲିଗୁଡ଼ା ପୋଲିସ ନିର୍ମାତାକୁ ଗିରଫ କରିଥିଲେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1525 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ସୁସ୍ଥ। ରାଜ୍ୟରେ ଆଜି 1525 ଜଣ ଆକ୍ରାନ୍ତ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହ ରାଜ୍ୟ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1453ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 239 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଲିସ କର୍ମଚାରୀଙ୍କୁ ଏଣିକି ମିଳିବ ଜନ୍ମଦିନ ଛୁଟି, ପରିବାର ସହ ପାଳନ କରିବାକୁ ଦିଆଯିବ ସମୟ। ଏଣିକି ପୁଲିସ କର୍ମଚାରୀମାନଙ୍କୁ ମିଳିବ ଜନ୍ମଦିନ ଛୁଟି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ସବୁଦିନ ଡ୍ୟୁଟି ଯାଉଥିବା ପୋଲିସ କର୍ମଚାରୀଙ୍କ ରାଜସ୍ଥାନର ସିକର ପୋଲିସ ଅଧୀକ୍ଷକ ଏକ ନୂତନ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ କେବଳ ପୁଲିସ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ନାହିଁ, ବରଂ ଏହା ସେମାନଙ୍କ ପରିବାର ପାଇଁ ଏକ ଉପହାର ସଦୃଶ ହେବା। କାରଣ ସିକର ଏସ୍ପି ପୁନିସ କରିଛନ୍ତି ଯେ ଏହା କରିବା ଦ୍ୱାରା ପୋଲିସ କର୍ମୀ କେବଳ ସେମାନଙ୍କ ପରିବାର ସହିତ ରହିବେ ନାହିଁ, ବରଂ ଟେନସନ୍ ହ୍ରାସ କରିବାରେ ମଧ୍ୟ ବହୁତ ସହାୟକ ହେବ। ପରବର୍ତ୍ତୀ ଖବର ରହିଛି, 23ରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ଖୋଲିବା ସମ୍ଭାବନା। ଆସନ୍ତା 23 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ଖୋଲିବା ଲାଗି ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଏମ୍ସିକୁ ପ୍ରସ୍ତାବ ଦେଇଛନ୍ତି। ସୂଚନାଯୋଗ୍ୟ, ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବୈଠକ ବସିଥିଲା। ଏଥିରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସମେତ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ବିଭିନ୍ନ ନିଯୋଗ କର୍ମକର୍ତ୍ତା ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ବୈଠକରେ ମନ୍ଦିର ଓ ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ସମ୍ପର୍କରେ ବୈଠକରେ ଆଲୋଚନା ହେବା ସହ ଆସନ୍ତା 23 ତାରିଖରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଷ୍ଟାଫ୍ ସିଲେକ୍ସନ କମିଶନ ପରେ ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ନେଇ ଆସିଲା ନିଯୁକ୍ତିର ଦୁର୍ନୀତିର ଅଭିଯୋଗ। ନିମାପଡ଼ା ରାକେଶ କୁମାର ବରାଳଙ୍କୁ ଏହି ତଥ୍ୟ ଦେଇଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ପରୀକ୍ଷା ଲିଖିତ ନମ୍ବର ତାଙ୍କୁ ଦିଆଯାଇଛି, ସେ ପରୀକ୍ଷା ହିଁ ଦେଇନାହାନ୍ତି ରାକେଶ ବରାଳ। ନିଯୁକ୍ତି ପରୀକ୍ଷାରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ନେଇ ଅଭିଯୋଗ କରିବା ପରେ ରାଜେଶଙ୍କୁ ଉତ୍ତର, ଯାହା ନିଯୁକ୍ତିରେ ଦୁର୍ନୀତି ହେଉଥିବା ସନ୍ଦେହକୁ ବଢ଼ାଇ ଦେଇଛି। ରାଜେଶ ତାଙ୍କ ଗାଁର ଜଣେ ଯୁବତୀଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରୁ ପଦବୀରୁ ନିଯୁକ୍ତି ପାଇବା ପରେ ଏହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏପରିକି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ବର୍ଷାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ମାମଲାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ଭିତରେ ବର୍ଷାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଅନୁଭବ ଲେଖିଛନ୍ତି, ବହୁତ ଆମେ ଦୁଇ ଜଣ ଭଲ ସ୍ୱାମୀ ସ୍ତ୍ରୀ ହୋଇନପାରୁ, କିନ୍ତୁ ସବୁବେଳ ପାଇଁ ଭଲ ବନ୍ଧୁ ଅଟୁ। ପରବର୍ତ୍ତୀ ଖବର ରହିଛି, ବ୍ଲୁଟୁଥ୍ ଇୟରଫୋନ୍ ହେଲା କାଳ, କଥା ହେବା ସମୟରେ ବିସ୍ଫୋରଣ, ଯୁବକ ମୃତ। ଆପଣ ବ୍ଲୁଟୁଥ୍ ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ, କେତେବେଳେ ବି ଘଟିପାରେ ଅଘଟଣ। ରାଜସ୍ଥାନ ଜୟପୁରରେ ଘଟିଛି ଏପରି ଏକ ଅଘଟଣ। ବ୍ଲୁଟୁଥ୍ ଇୟରଫୋନ୍ କଥା ହେବା ବେଳେ ବିସ୍ଫୋରଣ ହୋଇ ରାଜେଶ ନାଗରା ନାମକ ଯୁବକର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଇୟରଫୋନ୍ କଥା ହେବା ସମୟରେ ହଠାତ୍ ତାର ବିସ୍ଫୋରଣ ହୋଇଥିଲା। ଫଳରେ ରାକେଶ ସଂଜ୍ଞାହୀନ ହୋଇଯାଇଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ମହିଳା ହକି ଟିମ୍ର କୋଚ୍ ପଦରୁ ଇସ୍ତଫା ଦେଲେ ସୋର୍ଡ ମାରିନ୍, ଦାୟିତ୍ୱ ନେଇପାରନ୍ତି ଜନିକା ସୋପମ୍ୟାନ୍। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଟିମ୍କୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଥିବା ମୁଖ୍ୟ ପ୍ରଶିକ୍ଷକ ସୋର୍ଡ ମାରିନ୍ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବା ପରେ ଶୁକ୍ରବାର ଦିନ ସେ କହିଥିଲେ କି ଅଲିମ୍ପିକ ଗେମ୍ରେ ବ୍ରୋଞ୍ଜ ପଦକ ପ୍ଲେ ଅଫ୍ ମ୍ୟାଚ୍ ପର୍ଯ୍ୟନ୍ତ ଦଳ ସହ ତାଙ୍କର ଦାୟିତ୍ୱ ଥିଲା। ଅନ୍ୟପଟେ ଟୋକିଓ ଅଲିମ୍ପିକରେ ଭାରତୀୟ ଟିମ୍ ଚତୁର୍ଥ ସ୍ଥାନରେ ରହିବାର ଶ୍ରେୟ ସୋର୍ଡ ମାରିନଙ୍କୁ ଦିଆଯାଇଛି।